ଇଏ ହେଉଛି ରୟାଲ ବେଙ୍ଗଲ ଟାଇଗର ଆଦିବାସୀ କ୍ଲବ ବଳିପର୍ବତ, କେନ୍ଦୁଝର ଜିଲ୍ଲାର ଏକ ପ୍ରମୁଖ କ୍ଲବ। ଏ ଅଞ୍ଚଳର ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଅନେକ କାର୍ଯ୍ୟ କରିଛି। ଇଏ ହେଉଛି ସିଲଭର ଜୁବଲି। ଏ ବର୍ଷ ହେଉଛି ଏଇ କ୍ଲବର ସିଲଭର ଜୁବଲି। ଆପଣମାନେ ଜାଣିଥାନ୍ତୁ, 25 ବର୍ଷ। ଇଏ ହେଉଛି 328 ମେମ୍ବର। ତେଣୁ ଆଜି ଆପଣମାନେ ଦେଖନ୍ତୁ, 25 ବର୍ଷ, ଡିସେମ୍ବର 25 ହେଉଛି ଆଦିବାସୀ ଏଇ ଯେଉଁ କ୍ଲବର ଜନ୍ମଦିନ। ଏଇ ଦିନ ହିଁ ପ୍ରତ୍ୟେକ ବର୍ଷ କ୍ଲବର ଫଙ୍କସନ୍ କରାଯାଇଥାଏ ଏବଂ ବିଭିନ୍ନ ପ୍ରକାର ଖେଳ କରାଯାଇଥାଏ ଏବଂ ଖେଳର ବୟସର ତାରତମ୍ୟ ନଥାଏ। ଛୋଟ ହଉ, ବୁଢ଼ା ବଡ଼ ହଉ ବା ବୟସ୍କ ଲୋକମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଖେଳ ଉଦ୍ଦିଷ୍ଟ। ଆଜି ହେଉଛି ଏଇ ଖେଳର ସୋପାନ। ପ୍ରଥମରେ ଏ ବ୍ରାହ୍ମଣୀପାଳ ଶନି ମନ୍ଦିରରୁ ମଶାଲ ଶୋଭାଯାତ୍ରା ଆଜି ନିଆଯାଉଛି ଏବଂ ଷ୍ଟାଡିୟମକୁ ଏବଂ ଷ୍ଟାଡିୟମ ଠାରେ ଖେଳ ଆରମ୍ଭ କରାଯିବ। ମୋ ସହିତ ଅଛନ୍ତି ଦେଖନ୍ତୁ ଏଇ କ୍ଲବର ବରିଷ୍ଠ ଅଧିକାରୀମାନେ ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ବିଭିନ୍ନ କର୍ମକର୍ତ୍ତା, ଯୁବ ପ୍ରତିଭାମାନେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଏ ଅଞ୍ଚଳର ଭବିଷ୍ୟତ, ଏ କ୍ଲବର ମଧ୍ୟ ଭବିଷ୍ୟତ। ଆଜି ଏମାନେ ଅଛନ୍ତି, କାଲି ଏଇମାନେ ଏ କ୍ଲବକୁ ଆସିବେ ଏବଂ କାମ କରିବେ। ଏଠୁ ହିଁ ଶିଖୁଛନ୍ତି। ତେଣୁ ଆଜି ଦେଖନ୍ତୁ, ଗୋଟିଏ ଡ୍ରେସରେ ଏମାନଙ୍କୁ ଯେ ରୟାଲ ବେଙ୍ଗଲ ଟାଇଗର ଆଦିବାସୀ ଉତ୍ସାହ ଦ୍ୱିଗୁଣିତ କରୁଛି। ଆମେ ପଚାରି ବୁଝିବା ଏବଂ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସାର୍ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ମଶାଲ ଶୋଭାଯାତ୍ରା। ଆଜି ଏଇଠାରୁ 10 କିଲୋମିଟର ବ୍ରାହ୍ମଣୀପାଳରୁ ବଳିପର୍ବତ ଗୋଟେ ମାରାଥନ ମାଧ୍ୟମରେ ଦୌଡ଼ି ଦୌଡ଼ି ଏମାନେ ମଶାଲ ନେବେ ଏବଂ ସଭାପତି ଅଛନ୍ତି। ଆଜି କ'ଣ କହିବେ ମଶାଲ ଶୋଭାଯାତ୍ରାରେ?
ରୟାଲ ବେଙ୍ଗଲ ଟାଇଗର ଆଦିବାସୀ କ୍ଲବର ଆଜି ହେଉଛି ପ୍ରାରମ୍ଭିକ ଇଏ ଦିବସ। ପ୍ରଥମେ ଆମର ମଶାଲ ଦୌଡ଼ ଶନି ମନ୍ଦିର ଠାରୁ ହୋଇଥାଏ। ଏଇ ମନ୍ଦିର ଏଇ ଇଏ ଦୌଡ଼ରେ ଆମର କ୍ଲବର ସବୁ ମେମ୍ବରମାନେ ସବୁ ଦୌଡ଼ ପ୍ରତିଯୋଗିତା ଭାଗ ନେଇଥାନ୍ତି ଏବଂ ବହୁତ ଆଗ୍ରହ ସହିତ କରିଥାନ୍ତି। ଏଇଟା ହେଉଛି ଏ ବର୍ଷ ସିଲଭର ଜୁବୁଲି, ସେଥିପାଇଁ ସମସ୍ତେ ବହୁତ ଆଗ୍ରହ ସହିତ ସବୁ ବାହାରିଛନ୍ତି ଦୌଡ଼ିବା ପାଇଁ ଏବଂ ଦୌଡ଼ି ଆରମ୍ଭ କରିବାକୁ ଯାଉଛୁ।
ଦେଖନ୍ତୁ, ଏ ବର୍ଷ ହେଉଛି ଏ କ୍ଲବର ସିଲଭର ଜୁବଲି। ପ୍ରତି ବର୍ଷ ଅତିକ୍ରମ କରୁଛି, ଏଇ ବର୍ଷ ହିଁ ତାର ସିଲଭର ଜୁବଲି ପାଳନ କରିବେ। ଏବଂ ଦେଖନ୍ତୁ, ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା। ଏଇ ଯେଉଁ କ୍ଲବଟି ବରିଷ୍ଠ, ଏ ଅଞ୍ଚଳର ସମସ୍ତ ଲୋକ ଅନେଇ ରହିଥାନ୍ତି। ବଳିପର୍ବତର ଇଏ ହେଉଛି ଏକ ଗଣପର୍ବ ନାମରେ ପରିଚିତ। ତେଣୁ ଏଇ ଯେଉଁ ଖେଳଟି ଆପଣ କେମିତି କେମିତି କରନ୍ତି, କେତେ କ'ଣ କହିବେ?
ସର୍ବପ୍ରଥମେ ତ ରୟାଲ ବେଙ୍ଗଲ ଟାଇଗର ଆଦିବାସୀ କ୍ଲବ ବଳିପର୍ବ ତରଫରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ। ତେଣୁ ଆମର ଏ ରୟାଲ ବେଙ୍ଗଲ ଟାଇଗର ଆଦିବାସୀ କ୍ଲବ ଆନୁକୂଲ୍ୟରେ ଏଟା ଆମର ସିଲଭର ଜୁବୁଲି ପାଳନ କରିବାକୁ ଯାଉଛୁ। ତେଣୁ ଆପଣମାନେ ସମସ୍ତେ ଏଇ ଆମ ବଳିପର୍ବତ ଅଞ୍ଚଳ କ'ଣ କି ହରିଚନ୍ଦନପୁର ଅଞ୍ଚଳ କାହିଁକି ନା ଯେ ସାରା ଓଡ଼ିଶାର, ସାରା କେନ୍ଦୁଝର ଜିଲ୍ଲାର ସମସ୍ତେ ଏଇଥିରେ ଅଂଶଗ୍ରହଣ କରିପାରିବେ। ତେଣୁ ସମସ୍ତେ ଆପଣମାନେ ଏଠିରେ ସହଯୋଗ କରନ୍ତୁ, ସମସ୍ତ ଇଭେଣ୍ଟସରେ ଆପଣମାନେ ଭାଗ ନିଅନ୍ତୁ। ଆମର 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏ ଖେଳ କରାଯାଉଛି। ଏଇଥିରେ ଆମେ ଡାଣ୍ଟା ନାଚ, ବୁଢ଼ୀ ଗାଡ଼ି ବା ସୁସୁନ, ଆନ୍ଧି ସୁସୁନ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ।
ଯେଉଁମାନେ ଆମ କ୍ଲବଟାକୁ ପ୍ରତିଷ୍ଠା କରିଥିଲେ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେ କ୍ଲବଟା ଯେହେତୁ ସେମାନେ ଗଢ଼ି ତୋଳି ଆସିଛନ୍ତି, ସେ କ୍ଲବ ମାଧ୍ୟମରେ ଆଜି ବର୍ତ୍ତମାନ ଏଇ ସ୍ତରରେ ଆମେମାନେ ପହଞ୍ଚି ପାରିଛୁ। ଏଠି ଯେହେତୁ ଆମର 25 ବର୍ଷ ପୁରିବାକୁ ଯାଉଛି, ଏଠି ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି, ଆଥଲେଟିକ୍ଠୁ ଆରମ୍ଭ କରିକି, ଆଉ ଆମର ସ୍କୁଲ ପ୍ରୋଗ୍ରାମଠୁ ଆରମ୍ଭ କରିକି, ବିଭିନ୍ନ ପ୍ରକାର ସବୁ ଛୁଆମାନଙ୍କଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ମାନେ ଗୋଟେ ସୁବର୍ଣ୍ଣ ସୁଯୋଗ ଦିଆହଉଛି ଯେ ଏଇ ମାଧ୍ୟମରେ ସେମାନେ
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ କ୍ଲବ ବିଭିନ୍ନ କ୍ଷେତ୍ରରେ, ସାମାଜିକ ହେଉ, ଅର୍ଥନୈତିକ କ୍ଷେତ୍ରରେ ଏ ଅଞ୍ଚଳର ବିକାଶରେ ସହାୟକ ହେଉଛି। ପିଲାମାନେ ଯୋଉ ଅଛନ୍ତି ତାଙ୍କୁ ପଚାରିବେ, ଆଜି ଯୋଉ ଏଇ ଯୋଉ ସିଲଭର ଜୁବୁଲିରେ ଆପଣମାନେ ଯୋଉ ମଶାଲ ଦୌଡ଼ରେ ସାମିଲ ହେଉଛନ୍ତି, କେତେ ଖୁସି ଅଛନ୍ତି ଆପଣ? କେମିତି ଅଛନ୍ତି ଆପଣ? ଦେଖନ୍ତୁ, ସାରା ପିଲାମାନେ ଦେଖନ୍ତୁ, ପ୍ରତ୍ୟେକଟି ପିଲା ମଧ୍ୟରେ ଜୋଶ ଭରି ଯାଇଛି। ଏଇ ଯୋଉ ବଳି ପର୍ବତ ସ୍ପୋର୍ଟସରେ ଭାଗ ନେବା ପାଇଁ ଏଇ ଯୋଉ ହଉଛନ୍ତି କ୍ଲବର ସମସ୍ତ ଆଗାମୀ ଭବିଷ୍ୟତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବ୍ରାହ୍ମଣୀପାଳରୁ ପ୍ରଶାନ୍ତ ନାୟକ, MBC TV.